ମୋ ପୁତ୍ରଙ୍କର କୌଣସି କ୍ଷତି ହେଇପାରିବ ନାହିଁ, କାହିଁକି ନା ମୁଁ ତାଙ୍କୁ ପୂର୍ବରୁ ହିଁ ବୁଝେଇ ସାରିଛି ଯେ ନିଜ ଚପଳତାରେ ଏମିତି କିଛି ବି କରିବେନି ଯାହାଦ୍ୱାରା କାହାକୁ କଷ୍ଟ ହେବ ଅବା କୌଣସି ପ୍ରକାରର ହାନି ହେବାର ସମ୍ଭାବନା ଥିବ।
ଉଚିତ କହିଛନ୍ତି ସ୍ୱାମୀ, କିନ୍ତୁ ମାର ହୃଦୟ ଜମା ମାନୁନାହିଁ। ମା ମନର ବ୍ୟଥା କେହି ବୁଝିପାରିବେନି। ମା ପାଇଁ ସନ୍ତାନ ସେ ପର୍ଯ୍ୟନ୍ତ ସୁରକ୍ଷିତ ଥାଏ ଯେପର୍ଯ୍ୟନ୍ତ ସେ ତା ପଣତ ଛାଇ ତଳେ ଥାଏ।
କ'ଣ ହେଲା ପ୍ରିୟେ?
ଆପଣଙ୍କ ଗେହ୍ଲାପୁତ୍ର ଆସିଗଲେ।
କିନ୍ତୁ ତମକୁ କେମିତି ଜଣା ପଡ଼ିଲା ଯେ ମାରୁତି ଆସିଲେ ବୋଲି?
ମା, ମୁଁ ମନର ଚକ୍ଷୁରେ ପୁତ୍ରର ଆସିବାର ସଂକେତ ବହୁତ ପୂର୍ବରୁ ଦେଖିପାରିଥାଏ।